ଆର ପାରିରେ ପୂର୍ବତନ ମନ୍ତ୍ରୀ ଡମ୍ବରୁଧର ଉଲ୍ଲାକା। 14/5/2024 ତାରିଖ ଦିନ ରାତ୍ର 10 ଘଣ୍ଟା 50 ମିନିଟ୍ ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ 1974 ମସିହାରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରି ସାତ ଥର ବିଷମ କଟକ ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ମନ୍ତ୍ରୀପଦ ସମ୍ଭାଳିଥିଲେ। 15/5/2024 ଦିନ ଭୁବନେଶ୍ୱରରୁ ତାଙ୍କ ଜନ୍ମସ୍ଥାନ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ବାଙ୍କିଲି ଗ୍ରାମକୁ ଅଣାଯାଇଥିଲା। ଆଜିଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏହି ଦୁଃଖଦ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ, ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ହେମା ଗମାଙ୍ଗ, ପୂର୍ବତନ ଲୋକସଭା ମେମ୍ବର ଶ୍ରୀଯୁକ୍ତ ଛିନ ହିକକାଙ୍କ, ପୂର୍ବତନ ଲୋକସଭା ମେମ୍ବର ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ବର୍ତ୍ତମାନର ଲୋକସଭା ମେମ୍ବର ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲ୍ଲାକା, ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ରାୟଗଡ଼ା ଶ୍ରୀଯୁକ୍ତ ଆପଲ ସ୍ୱାମୀ କାଡ୍ରାକା, ବିଷମ କଟକ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନୀଳମାଧବ ହିକକା, ଗୁଣୁପୁର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ, ପୂର୍ବତନ ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବିଜୟ ଗମାଙ୍ଗ, ରାୟଗଡ଼ା ଜିଲ୍ଲାର ବରିଷ୍ଠ ସଦସ୍ୟ ତଥା ବହୁ ମାନ୍ୟଗଣ୍ୟ ପ୍ରମୁଖ ତାଙ୍କ ଶେଷ ଦର୍ଶନ କରି ସମବେଦନା ଜଣାଇବା ସହ ଶେଷକୃତ୍ୟରେ ଯୋଗଦାନ କରିଥିଲେ। Bureau report, PS News Bharat.